ବଲାଙ୍ଗିର ସହରରେ ବେହାଲ୍ ଡ୍ରେନେଜ୍ ବ୍ୟବସ୍ଥା, ବର୍ଷା ଦିନେ ସ୍ଥିତି ଅସମ୍ଭାଳ। ଏ ଦୃଶ୍ୟ ହେଉଛି ବଲାଙ୍ଗିର ସହରର ଡେଲି ମାର୍କେଟର ଦୃଶ୍ୟ। ଡ୍ରେନ୍ ଉପରେ ବ୍ୟବସାୟ ଷ୍ଟଲ୍ ନିର୍ମାଣ କରିଥିବାରୁ ବର୍ଷା ହେଲେ କୃତ୍ରିମ ବନ୍ୟା ଦେଖାଦେଉଛି ଓ ରାସ୍ତା ଉପରେ ଡ୍ରେନ୍ ପାଣି ଯାଉଛି। ଏନେଇ ବାରମ୍ବାର ଅଭିଯୋଗ ପରେ ଆକ୍ସନ ମୋଡକୁ ପୌର ପରିଷଦ ଆସିଛି, ହେଲେ ବାଧକ ସାଜିଛନ୍ତି କିଛି ଦୋକାନୀ, ଯାହାକୁ ନେଇ ସମସ୍ୟାର ସମାଧାନ ହେବା ବଦଳରେ ଆହୁରି ବଢ଼ିଯାଉଛି ସମସ୍ୟା। ସେପଟେ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଡେଲି ମାର୍କେଟର 40ଟି ଦୋକାନୀଙ୍କୁ ନୋଟିସ୍ କରିଛି ପୌର ପରିଷଦ। ହେଲେ ବର୍ଷା ପରେ ତାହା ଭାଙ୍ଗିବା ସହ କାମ କରିବାକୁ ଦାବି କରିଛନ୍ତି ଦୋକାନୀ।
ଅସୁବିଧା ବୋଲେ ଦେଖନ୍ତୁ, ଆଗକେ ଯେନ୍ ଷ୍ଟଲ୍ ମାନେ ଯେନ୍ ନେଇଛନ୍, ସେ ଷ୍ଟଲ୍ ମାନଙ୍କର ଆଜବେଷ୍ଟର ମାନେ ଆଗକେ ପଲେଇ ଯାଇଛେ, ସବୁ ଆଗକେ ବଢ଼େଇ ଦେଇଛନ୍ ସମସ୍ତେ। ସେଟା କିଏ ବୁଝବା? ସେଟା ପ୍ରଶାସନ ବୁଝବାର କଥା। ଡ୍ରେନେଜ୍ ସଫେଇ ନାଇଁ ହେଇପାରେ ସେଥିର୍ଲାଗି, କାହିଁକି ଜଣେ ଆଗକେ ବଢ଼ିଛେ, ଡ୍ରେନେଜ୍ ସଫେଇ କେନ୍ତା ହେବା ଆରୁ?
ବିଶେଷ କରି ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆଉ ବହୁତ ଅସୁବିଧା। ତେଣୁ ଆଉ ଟିକେ ଯଦି ଚଉଡ଼ା ହୁଅନ୍ତା ବା ଆଉ କଣ୍ଟ୍ରୋଲ କରା ହୁଅନ୍ତା, ଦୁଇ ସାଇଡ଼ର ଠେଲା ଗାଡ଼ିକୁ କମ୍ ସେ କମ୍ ଅନ୍ୟତ୍ର ସ୍ଥାନାନ୍ତର କରିକିରି ଡେଲି ମାର୍କେଟ ଭିତରେ ଯଦି କିଛି ବ୍ୟବସ୍ଥା କରାହୁଅନ୍ତା ତାହେଲେ ଭଲ ହୁଅନ୍ତା।
ଦେଖନ୍ତୁ, ପହିଲା ତ ଆମର ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ ଡେଲି ମାର୍କେଟ ସାଇଟ୍ ଅଛି, ସେଟା ଡ୍ରେନ୍ ଉପରେ ସବୁ ଷ୍ଟଲ୍ ସବୁ ବନାଯାଇଛି, ତ ସେ ଉପରେ ଆମେ ତାମାନେ ଏଭିକ୍ସନ୍ କରୁଛୁ, ଆଉ ଅନ୍ୟ ଜାଗାରେ ଆମେ କରୁନୁ।